ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ, ଆଦିତ୍ୟ ଦାସ ହତ୍ୟା କେସ୍ରେ ଚିନ୍ମୟୀ ମହାପାତ୍ର କେତେ ଦୂର ଦାୟୀ? ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ, ଆଦିତ୍ୟ ଦାସ ହତ୍ୟା କେସ୍ରେ ଚିନ୍ମୟୀ ମହାପାତ୍ର କେତେ ଦୂର ଦାୟୀ? ଆପଣମାନେ ସମସ୍ତେ ଜାଣିଥିବେ, ଯେବେଠାରୁ ଚିନ୍ମୟୀ ମହାପାତ୍ର ଏହି କେସ୍ରେ ଜଡ଼ିତ ହୋଇଛନ୍ତି, ତ ଏହି କେସ୍ ଅଲଗା ଦିଗରେ ଗତି କରୁଛି। କାଲି ଚିନ୍ମୟୀ ମହାପାତ୍ରଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ହେଇଛି। ବିଦ୍ୟାଶ୍ରୀ ଯେଉଁ ଆଗରୁ ଗଣମାଧ୍ୟମ ତଥ୍ୟ ଦେଇଥିଲେ କି ଚିନ୍ମୟ ମହାପାତ୍ର ବାହାଘର ପୂର୍ବରୁ ଆଦିତ୍ୟ ଦାସକୁ ଟିକଟକ୍ ଭିଡ଼ିଓ ମାଧ୍ୟମରେ ବ୍ଲାକମେଲ କରୁଥିଲେ, ଧମକ ଦେଇଥିଲେ, ତାହାର କାଲି ଚିନ୍ମୟ ମହାପାତ୍ରଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ଲାଗିଛି। ତ ଏଠି ପ୍ରଶ୍ନ କରାଯାଏ, ଜଣଙ୍କ ଟିକଟକ୍ ଭିଡ଼ିଓ ମାଧ୍ୟମରେ ଜଣେ ଆତ୍ମହତ୍ୟା କରିବାକୁ ଯାଇପାରିବ କି? ଏଠି ପ୍ରଶ୍ନ ଉଠୁଛି। ଜଣେ ଆପଣଙ୍କୁ ଟିକଟକ୍ ଭିଡ଼ିଓ ଧମକ ଦେବ ଆଉ ଆପଣ ସେଇ ଭିଡ଼ିଓକୁ ନେଇ ଆପଣ ଆତ୍ମହତ୍ୟା କରିଦେବେ, ନିଜ ଜୀବନ ହାରିଦେବେ, ଏହା କେବେ ସମ୍ଭବ ନୁହେଁ। ଏ ଭିତରେ ବହୁତ କିଛି ତଥ୍ୟ ଲୁଚି ରହିଛି। ଜଣେ ଟିକଟକ୍ ଭିଡ଼ିଓ ଆପଣଙ୍କୁ ଧମକ ଦେବ ଏବଂ ଆପଣ ସେଇ ଭିଡ଼ିଓ ନେଇ ଆତ୍ମହତ୍ୟା କରିଦେବେ, ଏହା କେବେ ସମ୍ଭବ ନୁହେଁ। ଆଉ ଏହା ବି ପ୍ରଶ୍ନ କରାଯାଇପାରେ, ଯୋଉ ବିଦ୍ୟାଶ୍ରୀ କହୁଛନ୍ତି ତାଙ୍କୁ ଧମକ ଦେଇଛନ୍ତି, ଜଣେ ଖୋଲାଖୋଲି ଟିକଟକ୍ ଭିଡ଼ିଓ ମାଧ୍ୟମରେ ଯଦି ଧମକ, ସେ ତାଙ୍କ ନାଁ ନେଇନାହାନ୍ତି ବିଦ୍ୟା ଚିନ୍ମୟୀ ମହାପାତ୍ର ନିଜ ହୁଏତ ଏଠି ଏହା ବି କୁହାଯାଇପାରେ, ଆଦିତ୍ୟ ଦାସଙ୍କ ବାହାଘର ଖବର ଶୁଣି ଅନ୍ୟ ସହିତ ସେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କୁ ଦୁଃଖ ଲାଗିଛି ଏବଂ ସେ ନିଜ ଦୁଃଖ ସମସ୍ତଙ୍କୁ ଜଣାଇଛନ୍ତି। ଏହା ବି ମିନିଂ ହୋଇପାରେ। ସେ ବହୁତ କିଛି କଥା କହିଛନ୍ତି, ପ୍ରୋଜେକ୍ଟ ଲଗେଇଦେବି, ସେ ଯାହା ବି ହଉ, ହୁଏତ ସେ ନିଜ ଦୁଃଖ ସମ୍ଭାଳି ନ ପାରି ଟିକଟକ୍ ଭିଡ଼ିଓ ବନେଇ ପାରନ୍ତି। ତ ଏଠି ପ୍ରଶ୍ନ କରାଯାଉଛି, ଚିନ୍ମୟ ମହାପାତ୍ର ଆଦିତ୍ୟ ଦାସଙ୍କ ହତ୍ୟା କେସରେ କେତେ ଦୂର ଦାୟୀ? ଯଦି ଚିନ୍ମୟୀ ମହାପାତ୍ର ଟିକଟକ୍ ଭିଡ଼ିଓ ମାଧ୍ୟମରେ ଧମକ ଦେଲେ, ତାକୁ ନେଇ କଣ ଆଦିତ୍ୟ ଦାସ ଆତ୍ମହତ୍ୟା କରିଦେବେ? ଯଦି ଏହା ସତ୍ୟ, ତ ଆଜି ଯାଏଁ କାହିଁକି ଚିନ୍ମୟୀ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନ ମଧ୍ୟକୁ ଆଣିନି? ଆଉ ବିଦ୍ୟାଶ୍ରୀ ମ୍ୟାଡମ କାହିଁକି ପ୍ରଥମରୁ ଚିନ୍ମୟ ମହାପାତ୍ର ମେନସନ କରିନାହାନ୍ତି? ସେ ମଝିରେ ଗୋଟେ ବାଇଟ୍ ଦେଇଥିଲେ କି ସେ ପ୍ରଥମରୁ ଜିଆରପି ପୁଲିସକୁ ଏବଂ କ୍ରାଇମବ୍ରାଞ୍ଚକୁ ଯୋଉ ତଥ୍ୟ ଦେଇଛନ୍ତି, ସେଥିରେ ସେ ଚିନ୍ମୟୀ ମହାପାତ୍ରଙ୍କ ନାମ ମେନସନ କରିଛି। ଯଦି ବିଦ୍ୟାଶ୍ରୀ ଚିନ୍ମୟୀ ମହାପାତ୍ରଙ୍କ ନାମ ମେନସନ କରିଛନ୍ତି ପ୍ରଥମରୁ, ତାହେଲେ ଆଜି ଯାଏଁ କାହିଁକି କ୍ରାଇମବ୍ରାଞ୍ଚ ପୁଲିସ କି ଜିଆରପି ପୁଲିସ ଚିନ୍ମୟୀ ମହାପାତ୍ରଙ୍କୁ ସ୍ଥାନ ମଧ୍ୟକୁ ଆଣିନି? ହୁଏତ ତାଙ୍କ ହାତରେ ଠୋସ୍ ପ୍ରମାଣ ନାହିଁ ଥାଇପାରେ। ଚିନ୍ମୟ ମହାପାତ୍ର ନିଜ ଦୁଃଖ ପାଇଁ ଏସବୁ କହିପାରନ୍ତି। ଚିନ୍ମୟ ମହାପାତ୍ର ନିଜେ କହିଛନ୍ତି ତାଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା। ତ ଏଠି ଗୋଟେ ପ୍ରଶ୍ନ କରାଯାଇପାରେ, ଚିନ୍ମୟ ମହାପାତ୍ର ଆଦିତ୍ୟଙ୍କୁ ମାରିଲେ କେମିତି? ଯଦି ବିଦେଶୀ ଦାବି କରୁଛନ୍ତି, ତ ଆମେ ଏଠି ପ୍ରଶ୍ନ କରିବା, ଚିନ୍ମୟୀ ମହାପାତ୍ର ଆଦିତ୍ୟ ଦାସକୁ ମାରିଲେ କିପରି? ସେଦିନ ଚିନ୍ମୟ ମହାପାତ୍ର କେଉଁଠି ଥିଲେ? ତାଙ୍କ କଲ୍ ଟ୍ରାସ୍ କରାଯାଉ, ସେ କାହା ସହ କଥା ହେଇଛନ୍ତି, ତାଙ୍କ ଲୋକେସନ ଟ୍ରାକ୍ କରାଯାଉ, ତାଙ୍କୁ ସ୍ଥାନକୁ ଅଣାଯାଉ, ପୁଣି ତଥ୍ୟ ପଦାକୁ ଆସିବ। ଏଠି ଗୋଟେ ମତେ କଥା ଆପଣଙ୍କୁ କହି ରଖିବି, ଏଠି ସତ୍ୟ କଣ ସମସ୍ତେ ଜାଣିବାକୁ, ସତ୍ୟ କଣ ତାହା ବହୁତ ଲେଟ୍ ଜଣା ପଡିବ, କାରଣ ତଦନ୍ତ ଏମିତି ଚାଲିଛି ଯାହା ବି 2 ମାସ ତ ଗତି କରିସାରିଲାଣି, ଏଯାଏଁ ପୁଲିସକୁ କିଛି ଠୋସ୍ ପ୍ରମାଣ ମିଳିନି କି କିଏ ଦୋଷୀ। ପ୍ରଥମ ଦିନ ମୁଁ କହି ରଖୁଛି, ଯୋଉଦିନ ଆଦିତ୍ୟଙ୍କ ହତ୍ୟା ହେଲା, ବିଦ୍ୟାଶ୍ରୀ ବହୁତ କିଛି ତଥ୍ୟ କହିଥିଲେ। ସେ ରାତିରେ ରାତି ସାରା ଆଦିତ୍ୟଙ୍କୁ ବାହାରେ ଖୋଜୁଥିଲେ। ମୁଁ ପ୍ରଥମ ବହୁତ ଦିନ ଭାବୁଛି କଥା କହିବି ବୋଲି। ତ ଏଠି ପ୍ରଶ୍ନ କରାଯାଏ, ବିଦ୍ୟାଶ୍ରୀ ରାତି ସାରା ସେଦିନ ଆଦିତ୍ୟ ଦାସକୁ ଖୋଜୁଥିଲେ, ହେଲେ ସେ ବିକାଶକୁ କଲ୍ କରିଛନ୍ତି, ଅନ୍ୟମାନଙ୍କୁ କଲ୍ କରିଛନ୍ତି, କିନ୍ତୁ ଆଦିତ୍ୟଙ୍କ ହତ୍ୟା ଖବର ନିଜ ପରିବାର କି ନିଜ ଆଦିତ୍ୟଙ୍କ ବାପା ମାଙ୍କୁ ଜଣେଇ ନାହାନ୍ତି କି ଥରୁଟିଏ ବି ପୋଲିସକୁ ଫୋନ କରିନାହାନ୍ତି। ସେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଏରିଆରେ ରହୁଛନ୍ତି, ହେଲେ ସେ ଥରୁଟିଏ ବି ରାତିରେ ପୋଲିସକୁ ଫୋନ କରିନାହାନ୍ତି। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ କରାଯାଇପାରେ, ରାତି ସାରା ବିଦ୍ୟାଶ୍ରୀ ମ୍ୟାଡମ ଆଦିତ୍ୟ ଦାସକୁ ଖୋଜୁଥିଲେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଜାଣିଥିବେ ଏଟା ଭୁବନେଶ୍ୱର ଏରିଆ, ଏଠି ରାତି ସାରା ପୋଲିସ ପେଟ୍ରୋଲିଂରେ ଥାଏ। ଆପଣ ସମସ୍ତେ ଜାଣିଥିବେ ଏହା ହେଉଛି ଭୁବନେଶ୍ୱର ଏରିଆ, ଏଠି ରାତି ସାରା ରାଜଧାନୀ ଏରିଆରେ ରାତି ସାରା ପୋଲିସ ପେଟ୍ରୋଲିଂରେ ଥାଏ। ଜଣେ ଲେଡି ଲକଡାଉନ ସମୟରେ, ଲକଡାଉନ ସମୟ ଚାଲିଥିଲା ନା, କରୋନା ସମୟରେ ରାତି ସାରା ଜଣକୁ ଖୋଜୁଛନ୍ତି, କଣ ପୋଲିସ ତାଙ୍କୁ ଭେଟିବନି? କୌଣସି ପେଟ୍ରୋଲ ପୋଲିସ ଦେଖିପାରିଲେନି? ଆଉ ଏଠି ପ୍ରଶ୍ନ କରାଯାଇପାରେ, ଭୁବନେଶ୍ୱର ଏରିଆର ପ୍ରତି ଛକରେ, ପ୍ରତି ବାଇପାସରେ, ପ୍ରତି ଟ୍ରାଫିକ ଜାଗାରେ ଆମର ସିସିଟିଭି ଲାଗିଛି। ତ କୌଣସି ବି ସିସିଟିଭିରେ ବିଦ୍ୟାଶ୍ରୀ ମ୍ୟାଡମଙ୍କ ଫୁଟେଜ ଆସିଲାନି କାହିଁକି? ସିସିଟିଭି ଫୁଟେଜ କୁଆଡେ ଗଲା? ହଁ ବିଦ୍ୟାଶ୍ରୀ, ଆପଣ କଣ ପ୍ରୁଭ କରିବା ଚାହୁଁଛନ୍ତି? ଜଣେ ଟିକଟକ୍ ଭିଡିଓରେ ଆପଣଙ୍କ ସ୍ୱାମୀକୁ ଧମକ ଦେଲେ ଏବଂ ଆପଣଙ୍କ ସ୍ୱାମୀ ଆତ୍ମହତ୍ୟା କରିଦେବେ, ଏହା କେମିତି ସମ୍ଭବ? ଯଦି ଆଉ କିଛି ତଥ୍ୟ ଅଛି ଗଣମାଧ୍ୟମ ଦିଅ। ଯଦି ଆପଣ ସତ୍ୟ ଅଛି, ଯଦି ଚିନ୍ମୟୀ ମହାପାତ୍ର ଆଦିତ୍ୟଙ୍କୁ ହତ୍ୟା କରିଛନ୍ତି ଆପଣ କହୁଛନ୍ତି, ତ ଆପଣ ଦାବି କରୁଛନ୍ତି ସେ ହତ୍ୟାକାରୀ ହୋଇପାରନ୍ତି, ତ ଆଉ କିଛି ପ୍ରମାଣ ଅଛି ଆପଣ ଦିଅନ୍ତୁ, ସେ କଣ ବ୍ଲାକମେଲ କରୁଥିଲେ? ଜଣେ ଭିଡିଓ ମାଧ୍ୟମରେ ଆପଣ ସ୍ୱାମୀ ଧମକ ଦେବ, ଆପଣ ସ୍ୱାମୀ ଆତ୍ମହତ୍ୟା କରିଦେବେ, ଏହା କେବେ ସମ୍ଭବ ନୁହେଁ। ଯଦି ମାରିଛନ୍ତି ଚିନ୍ମୟୀ ମହାପାତ୍ର ଆଦିତ୍ୟ ଦାସକୁ, ସେ ମାରିଲେ କିପରି? ପୁଲିସ କାହିଁକି ତାଙ୍କୁ ଯାଞ୍ଚ ସ୍ଥାନକୁ ଆଣୁନି? କାହିଁକି ତାଙ୍କୁ ଯାଞ୍ଚ କରୁନି? ଯାଞ୍ଚ କରିବା ଦରକାର। ଦ୍ୱିତୀୟ, ଚିନ୍ମୟ ମହାପାତ୍ରଙ୍କ କଲ୍ ଟ୍ରେସ୍ କରାଯାଉ। ସେଦିନ ସେ ଯୋଉଦିନ ଆଦିତ୍ୟ ହତ୍ୟା କରାଗଲା ରାତିରେ, ସେଦିନ ସେ କୋଉଠି ଥିଲେ, ତାଙ୍କ ଲୋକେସନଟା କରାଯାଉ, ସେ କାହାକୁ କଲ୍ କରିଛନ୍ତି, କାହା କାହା ସହ ଭେଟିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଜଣେ ଭିଡିଓରେ ଧମକ ଦେବେ ଆଉ ଆଦିତ୍ୟ ହତ୍ୟା କରିଦେବେ, ଏହା କେବେ ବି ସମ୍ଭବ ନୁହେଁ। ଆଦିତ୍ୟ ସେମିତି ଲୋକ ନୁହନ୍ତି ଜଣେ ଧମକ ନେଇ ଆତ୍ମହତ୍ୟା କରିଦେବେ। ପ୍ରଥମ କହି ରଖୁଛି, ଏଠି ଆତ୍ମହତ୍ୟା ନୁହେଁ, ଏହା ହତ୍ୟା ହିଁ କରାଯାଇଛି। ବହୁତ ଜଣଙ୍କ ହାତ ଅଛି। ସତ୍ୟ ତ ତଦନ୍ତ ପରେ ଜଣା ପଡିବ, କିନ୍ତୁ ମତେ ଏଠି ଡାଉଟ ବି ଲାଗୁଛି ସତ୍ୟ କେବେ ଜଣା ପଡିବ, ଆହୁରି ସମୟ ଲାଗିବ। 2 ମାସ ସତ୍ୟ 2 ମାସ ଅତିକ୍ରମ କରିସାରିଲାଣି। କେବେ ଆମେ ସତ୍ୟ ଜାଣି ସମସ୍ତେ କେବେ ଆମେ ସେ ସତ୍ୟ ଜାଣିପାରିବୁ? ତ ଯାହା ବି ଚାଲିଛି, ମତେ ଲାଗୁଛି ତଦନ୍ତ ପ୍ରକ୍ରିୟାକୁ ବଢାଇ ଦିଆଯାଉଛି। ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ଆଗକୁ ବଢୁ ଏବଂ ଏ କେସ୍କୁ ଧୀରେ ଧୀରେ ବନ୍ଦ କରାଯାଉ। ଏହା କେବେ ହେଇପାରିବ ନାହିଁ। ଜନସାଧାରଣ ସମସ୍ତେ ଜାଣିସାରିଲେଣି। ବର୍ତ୍ତମାନ ଏହା ଆପଣଙ୍କ କେସ୍ ହୋଇନାହିଁ। ବର୍ତ୍ତମାନ ସାରା ଓଡ଼ିଶାବାସୀ ଏହାକୁ ଜାଣିବାକୁ ଚାହୁଁଛନ୍ତି ଯେ ଆଦିତ୍ୟ ଦାସଙ୍କ ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତାଙ୍କ ହତ୍ୟା କିଏ କରିଛି? ଯଦି ଏହା ଆତ୍ମହତ୍ୟା, ସେ କାହିଁକି, ତା କାରଣ କଣ? ଆପଣ କହୁଥିଲେ କି ସେ ରାତିରେ, ସେଦିନ ବିସ୍ମିତ ଗୋଟେ ଗଣମାଧ୍ୟମ ତଥ୍ୟ ଦେଇଛନ୍ତି ଯେ ସେ ରାତିରେ ଯୋଉ ସକାଳୁ ନିଦରୁ ଉଠି ଯୋଉ ମୋବାଇଲ ଦେଖି ଚିଡି ଚିଡି ହଉଥିଲେ, ତାହା ଥିଲା ଚିନ୍ମୟ ମହାପାତ୍ରଙ୍କ ହ୍ୱାଟ୍ସଅପ୍। ତ ଆଦିତ୍ୟ ଦାସଙ୍କ ହ୍ୱାଟ୍ସଅପ୍ ଯାହା ଯୋଉ ଚାଟିଂ ଥିଲା, ତାକୁ ସାମ୍ନା ଅଣାଯାଉ, କଣ ଚାଟିଂ କରିଥିଲେ ସେ ଚିନ୍ମୟୀ ମହାପାତ୍ର ସହିତ। ଏହା ଗୋଟେ କ୍ଲୁ ନାହିଁ କି ଆମେ ଜଣେ ଭିଡିଓ ଧମକ ଦେବା, ଆମେ ଆତ୍ମହତ୍ୟା କରିଦେବା? ଏହା ଏଠି ଆଉ ଗୋଟେ ପ୍ରଶ୍ନ କରାଯାଇପାରିବ। ମୁଁ ଜଣକୁ ଯଦି ହତ୍ୟା କରିବି, କେବେ ମୁଁ ସମସ୍ତେ ଜଣେଇବି କି? ମୁଁ ତାକୁ ଭିଡିଓ ମାଧ୍ୟମରେ ଜଣେଇବି ତାକୁ ହତ୍ୟା କରିବି? ମୁଁ କଣ ଏତେ ମୂର୍ଖାମି? ଚିନ୍ମୟ ମହାପାତ୍ର କଣ ଏତେ ମୂର୍ଖାମି, ସେ ଭିଡିଓରେ ଜଣେଇବେ ଏବଂ ଯାଇ ହତ୍ୟା କରିଦେବେ? କାହିଁକି? ଏହା କେବେ ସମ୍ଭବ ନୁହେଁ, ଏହା ସତ୍ୟ ନୁହେଁ। ଆପଣ ଯାହା ବି ପ୍ରୁଫ କରିବାକୁ ଚାହୁଁଛନ୍ତି, ଏହି ପ୍ରୁଫ ଦ୍ୱାରା ଆପଣଙ୍କ ସ୍ୱାମୀ ହତ୍ୟା ଧରା ପଡିବ ନାହିଁ, କେସ୍ ଆଗକୁ ବଢି ଚାଲିବ। ଯଦି ବି ଆପଣ ପ୍ରଥମ ଦିନରୁ କହିଛନ୍ତି, ତ କାହିଁକି ପୁଲିସ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ତଦନ୍ତ ମଧ୍ୟକୁ ଆଣୁନି? ମୁଁ ତ ଏଠି ପ୍ରଶ୍ନ କରୁଛି, ପୁଲିସ, କ୍ରାଇମବ୍ରାଞ୍ଚ ପୁଲିସ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଧ୍ୟ ଚିନ୍ମୟ ମହାପାତ୍ରଙ୍କ ସ୍ଥାନକୁ ଆଣନ୍ତୁ ଏବଂ ପୁରା ସତ୍ୟ ଜଣାପଡିବ ସତରେ ଚିନ୍ମୟ ମହାପାତ୍ର ଏଇ କେସରେ ଜଡ଼ିତ ଅଛନ୍ତି କି ନାହିଁ। ତାଙ୍କ ମୋବାଇଲ ଟ୍ରେସ୍ କରାଯାଉ, ସେଇଦିନ ସାଥିରେ କୋଉଠି ଥିଲେ, ସେ କାହା ସହ କଥା ହେଇଛନ୍ତି। ଆରେ, ଏଇଟା ଗୋଟେ କୋଶ୍ଚିନ୍ ମାର୍କ। ରାଜଧାନୀ ଏରିଆରେ ଏତେ ସିସିଟିଭି ଫୁଟେଜ ଅଛି, ଆଜି ଯାଏଁ କାହିଁକି ସିସିଟିଭି ଫୁଟେଜର ଅନ୍ୟ କାହାର ବି ଫୁଟେଜ ଆସିନାହିଁ? କେବଳ ଆଦିତ୍ୟ ଗୋଟେ ଫୁଟେଜ ଆସିଛି। ଆଦିତ୍ୟ କେବଳ ଯାଉଥିଲେ ଚାଲି ଚାଲି, ଅନ୍ୟ କାହାର ସେ ଫୁଟେଜ ବି ଆଦିତ୍ୟ ସତରେ କି ନାହାନ୍ତି, ସତେ ସେ ଯୋଉ ଫୁଟେଜ ମିଳିଛି ସେ ଫୁଟେଜ ଆଦିତ୍ୟଙ୍କର ନା ଆଉ କାହାର, ତାହା ବି ସଠିକ ନୁହେଁ, କାରଣ ସେ ଫୁଟେଜ ଏତେ କ୍ଲିୟର ବି ନୁହେଁ। ଏଇଟା ରାଜଧାନୀ ଏରିଆ, ଏହା କେମିତି ସମ୍ଭବ? ଅନ୍ୟ ଆପଣ ରାତି ସାରା ଏତେ ଲୋକଙ୍କ ବିକାଶ ସହିତ ଅନ୍ୟ ସହିତ ବିକାଶ ଭଉଣୀ ଅନ୍ୟମାନଙ୍କୁ ଆପଣ ଫୋନ କରିଛନ୍ତି, ସମସ୍ତେ ମିଶିକି ଖୋଜୁଥିଲେ, ତ କେମିତି ଅନ୍ୟ କାହାର ଫୁଟେଜ ଆସିଲା ନାହିଁ? ଏଠି କୋଶ୍ଚିନ୍ ମାର୍କ। ଆମକୁ ସମସ୍ତଙ୍କ ସିସିଟିଭି ଫୁଟେଜ ଦରକାର। ରାଜଧାନୀ ଏରିଆ, ସିସିଟିଭି ଫୁଟେଜ ଗଲା କୁଆଡେ? କାହିଁକି 2 ମାସ ହେଲାଣି ସିସିଟିଭି ଫୁଟେଜ ସାମ୍ନାକୁ ଆସୁନି, କେବଳ ଆଦିତ୍ୟଙ୍କର ଆସିଲା? ଆପଣ ରାତି ସାରା ବୁଲୁଥିଲେ, ହେଲେ ଆପଣ ସିସିଟିଭି ଗୋଟେ ଫୁଟେଜ ନାହିଁ, ତାହେଲେ ଆପଣ ଖୋଜୁନଥିଲେ? ଏଠି କୋଶ୍ଚିନ୍ ମାର୍କ। ଯଦି ଆପଣ ରାତି ସାରା ଆଦିତ୍ୟଙ୍କୁ ଖୋଜୁଥିଲେ, କୌଣସି ବି ସିସିଟିଭି ଆପଣ ଆସିଲାନି, ତ ଆପଣ ଖୋଜୁଥିଲେ କୋଉଠି? ଏବଂ ଆପଣଙ୍କ ମୋବାଇଲ ବାରମ୍ବାର ସୁଇଚ ଅଫ୍ ହଉଛି, ତ ଏଠି ଏହା ବି ପ୍ରଶ୍ନ କରାଯାଇପାରେ, ଆପଣଙ୍କ ଲୋକେସନ ଟ୍ରାକ୍ ହୋଇଯିବ ବୋଲି ଆପଣ ମୋବାଇଲ ସୁଇଚ ଅଫ୍ କରୁଥିଲେ, ସିମ୍ ବଦଳିକି ଆଉ କଲ୍ କରୁଥିଲେ, ଆପଣ ବି ଏଠି ଦୋଷୀ ହେଇପାରନ୍ତି। ଆପଣ ମୋବାଇଲ 4% ଚାର୍ଜ ଥିଲା, ଆପଣ 4% ଚାର୍ଜରେ ରାତି ସାରା ଭଏସ କଲ୍, ଭିଡିଓ କଲ୍ କରିଛନ୍ତି, ମୋବାଇଲ ବାରମ୍ବାର ସୁଇଚ ଅଫ୍ ବି କରିଛନ୍ତି। ଜଣେ ମୋବାଇଲ ଚାର୍ଜ କମ୍ ଥିଲେ ସୁଇଚ ଅଫ୍ କାହିଁ କରିବ? ଆପଣ ଏତେ ଲୋକ ଖୋଜୁଥିଲେ, ଥରେ ପୁଲିସକୁ କଲ୍ କରିପାରିଲେନି। ବର୍ତ୍ତମାନ ଚାଲିଛି ଚିନ୍ମୟ ମହାପାତ୍ର। ଚିନ୍ମୟ ମହାପାତ୍ର କଣ ଭିଡିଓରେ ଧମକ ଦେଇ ଆଦିତ୍ୟଙ୍କୁ ହତ୍ୟା କରିଦେଲେ? ହଁ, ଜଣେ ଭିଡିଓ ଧମକ ଦବ ଆଉ ହତ୍ୟା କରିଦେବେ? ତ ଏଠି ଆଉ ଗୋଟେ ପ୍ରଶ୍ନ କରାଯାଉ, ସେଦିନ ଆପଣ ସନ୍ଧ୍ୟାରେ ଆପଣ ଝଗଡା ହେଲା, ଆଦିତ୍ୟ ଆପଣ ଘରୁ ତଡ଼ିଦେଲେ, ଆପଣ ପଳେଇ ଆସିଲେ, ଠିକ ଅଛି। ତ ଆପଣ ଜାଣିଥିଲେ ଆଦିତ୍ୟ ଝଗଡା ହେଇଛି, ଆପଣ ଛାଡି ପଳେଇ ଆସିଲେ ସ୍ୱାମୀକୁ କେମିତି? ଜଣେ ସ୍ତ୍ରୀ ତା ସ୍ୱାମୀ ଏତେ ଛାଡି ରାତି ସାରା ଘରକୁ ପଳେଇ ଆସେ, ଏହା କଣ ଆପଣ ଭଲ ପାଇବା? ଆପଣ ଚିନ୍ମୟୀ ମହାପାତ୍ର ଭଲ ପାଇବା ଘୋଷଣା କରୁଛନ୍ତି, ଆଦିତ୍ୟ କାହିଁକି ଚିନ୍ମୟୀ ଛାଡିଲେ? ଆପଣ ନିଜେ ଦାବି କରୁଛନ୍ତି ତାଙ୍କର ସାଇକୋ ଗୁଣ ପାଇଁ। ସେ ତ ସାଇକୋ ନୁହନ୍ତି, ତାଙ୍କ ଏତେ ଗୁଡେ ବାଇଟ୍ ଦେଇ ସାରିଲେଣି। ଜଣେ ସାଇକୋ ଏତେ ଗୁଡେ ବାଇଟ୍ ଗଣମାଧ୍ୟମକୁ ଦେଇପାରିବ ନାହିଁ। ହୁଏତ ସେ ଆଦିତ୍ୟଙ୍କ ବାହାଘର ଖବର ଶୁଣି ମର୍ମାହତ ହୋଇ ନିଜ ଦୁଃଖ ପ୍ରକାଶ କରିବା ପାଇଁ ଏତେ ସବୁ ଭିଡିଓ କରିଛନ୍ତି। ଭିଡିଓରେ ଆଦିତ୍ୟ ବି ଅଛନ୍ତି।
ଆଗରୁ ଆମେ ଦେଖିଛୁ ଆଦିତ୍ୟ ଏବଂ ଚିନ୍ମୟୀ ମହାପାତ୍ର ମିଶିକି ନିଜ ଆଶ୍ରମରେ ଖାଇ ବସିଥିଲେ, ତ ହୁଏତ ଦୁଇ ଜଣଙ୍କ ବହୁତ ଭଲ ପାଇବା ଥିଲା। କିଛି ଗୋଟେ କେସ୍ ହେଇଛି ଯାହା ସହିତ ସେ ଆପଣଙ୍କୁ ବାହାଇଛନ୍ତି, ତାହା ବି ତଦନ୍ତ କରାଯାଉ। ଆପଣ ରାତି ସାରା ବୁଲୁଥିଲେ, ଆପଣଙ୍କ ଭିଡିଓ କୋଉଠି, ଆପଣଙ୍କ ସିସି ଫୁଟେଜ କୋଉଠି ବି ନାହିଁ। ମୁଁ ପ୍ରଥମରୁ କହି ରଖୁଛି, ଏଇ କେସରେ ବହୁତ କିଛି ତଥ୍ୟ ଏମିତି ଲୁଚି ରହିଛି। ସିସିଟିଭି ଫୁଟେଜ ହେଉଛି ପ୍ରଥମ କାରଣ, ତାକୁ ସାମ୍ନାକୁ ଅଣାଯାଉ। ଏବଂ ଚିନ୍ମୟୀ ଯଦି ମହାପାତ୍ର ସତରେ ଦାୟୀ ଅଛନ୍ତି, ତ ମୁଁ ଏଠି ପୋଲିସ ଆମର କ୍ରାଇମବ୍ରାଞ୍ଚ ଟିମକୁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ସ୍କାନ ମଧ୍ୟ ଅଣାଯାଉ ଏବଂ ତାଙ୍କର ମୋବାଇଲ ଯାଞ୍ଚ କରାଯାଉ ଏବଂ ସେ ଆଉ କିଛି ତଥ୍ୟ ରଖିଛନ୍ତି କି, ସତରେ ଯଦି ଚିନ୍ମୟ ମହାପାତ୍ର କିଛି ଲୁଚଉଛନ୍ତି କି। ଏଠି ସତ କିଏ କହୁଛି ତାହା ଆହୁରି ଭୋର, ଏଠି ସତ୍ୟ କିଏ କହୁଛି ତାହା ଜାଣିବା ପାଇଁ ବହୁତ କିଛି ସମୟ ଲାଗିବ। ତ ତଦନ୍ତ କଣ ତାହା ତ ଆମ ସମସ୍ତ ଅପେକ୍ଷା ରହିଛି। ତଦନ୍ତ ବହୁତ ସ୍ଲୋ ଚାଲିଛି, 2 ମାସ ଅତିକ୍ରମ କରିସାରିଲାଣି। ଆଦିତ୍ୟଙ୍କୁ କିଏ ହତ୍ୟା କରିଛି ତାର ହତ୍ୟାକାରୀ ଆଜି ଯାଏଁ ଜଣାପଡୁନି। ଦେଖିବା ଆଗକୁ କଣ ହଉଛି। ସତରେ ଚିନ୍ମୟୀ ମହାପାତ୍ର ଦାୟୀ ନା ବିଦ୍ୟାଶ୍ରୀ ଦାୟୀ? Question mark. ଏଠି ଏହା ହିଁ ପ୍ରଶ୍ନ କରାଯାଇପାରେ, କିଏ କହୁଛି ସତ। କିନ୍ତୁ ମତେ ଏଠି କୋଶ୍ଚିନ୍ ଲାଗୁଛି, ବିଦ୍ୟାଶ୍ରୀ ରାତି ସାରା ବୁଲୁଥିଲେ ରାଜଧାନୀରେ, ଖୋଜୁଥିଲେ ନିଜ ସ୍ୱାମୀଙ୍କୁ, ହେଲେ ପାଇଲେ ନାହିଁ। ଠିକ ଅଛି, ପାଇଲେନି, କିନ୍ତୁ ତାଙ୍କର ଗୋଟେ ବି ସିସିଟିଭି ଫୁଟେଜ ନାହିଁ। ଏହା କେମିତି ସମ୍ଭବ? ରାଜଧାନୀରେ ଜଣେ ରାତି ସାରା ବୁଲିବ, ତାର ଗୋଟେ ସିସିଟିଭି ଫୁଟେଜ ଆସିଲାନି, କେବଳ ଆଦିତ୍ୟଙ୍କ ଗୋଟେ ଆସିଲା। ପିପୁଲ ଫର ସେବା ବିକାଶ କରୁଥିଲେ, ସେମାନେ ସିସିଟିଭି ଫୁଟେଜ ନାହିଁ। ଏହା କେମିତି ସମ୍ଭବ? ଆଉ ଗୋଟେ କଥା ପ୍ରଶ୍ନ କରାଯାଏ, ଆପଣ ହିଁ କେମିତି ପ୍ରଥମେ ଦେଖିଲେ ସକାଳେ ଲିଙ୍ଗରାଜ ଷ୍ଟେସନ ଯାଇ? ଆପଣ ରାତିରେ ବି ଯାଇଥିଲେ, ଆପଣ ରାତିରେ ବି ସେଠି ବୁଲୁଥିଲେ, ଖୋଜୁଥିଲେ, ରାତିରେ ଆପଣ ଦେଖିପାରିଲେନି, ସକାଳେ ପ୍ରଥମେ ଆପଣ ଦେଖିଲେ। ତ ଏଠି ବହୁତ କିଛି କଥା ଲୁଚି ରହିଛି। ତ ଏଠି ସତ୍ୟ କଣ ଜାଣିବା ପାଇଁ ବହୁତ କିଛି ସମୟ ଲାଗିବ। ସତ୍ୟକୁ ଆମ ସମସ୍ତେ ଅପେକ୍ଷା ରହିଲା, ତଦନ୍ତ ଠିକ ଦିଗରେ ଯାଉ ଏବଂ ଦୋଷୀ କିଏ ଖୁବ ଶୀଘ୍ର ଧରାପଡୁ, ଏହା ହିଁ ଆମର ଆଶା ଓ ଭରସା। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ପ୍ରସଙ୍ଗ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଏହି କେସ୍ରେ ଚିନ୍ମୟୀ ମହାପାତ୍ର କେତେ ଦୂର ଦାୟୀ, ଏହା ହେଲା ଆପଣଙ୍କ ମତ। ଆପଣ ଯଦି ଆପଣଙ୍କ କିଛି ମତ ଅଛି, କମେଣ୍ଟ ସେକ୍ସନରେ ମତ ଦେଇପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡିଓ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାକୁ ଭୁଲନ୍ତୁ ନାହିଁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ ଏହାର ପରବର୍ତ୍ତୀ ଖବର ଶୁଣିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।